ତମେ କହିବ କାହିଁକି ଆଗୁତୁରା ମାଗିବୁ, ଆମେ ତ ଦବୁ।
ମଦ ବିକ୍ରି ହେଲା, ରେକର୍ଡିଂ ହେଲା, ପ୍ରୋବ୍ଲେମ କଣ? ହଁ, କାଇଁ ମଦ ବିକ୍ରି ହବନି ବା? ବେଶା ନୁହଁ, ମଦ ବିକ୍ରି ହବନି। ମଦ ବିକୁଛ କହିଲା ବେଳକୁ ଆଉ ରେକର୍ଡିଂ କଲେ ମାରିବ ନା କଣ? ହଁ, ତମ ହଁ ଘରକୁ କଣ ଯିବି? ସେ ରେକର୍ଡିଂ ଏଇନା ଯାଉଛି, ପହଞ୍ଚିଲା ପହଞ୍ଚିଲା ନା। ତ ପଚାରିବ କାହିଁ? ପଚାରିବ।
ମୁଁ ତମକୁ ପଚାରିବାକୁ।
ଆଉ ଏଠି କାଇଁ ପଚାରିଲା? ଯୋଉଠୁ ଆଇଛ ସେଠି ଯାଅ। ଏଠି ମଦ ବିକୁଛ, ତମକୁ ନଉଛନ୍ତି, ଏଇଠି ଆଣିକି ଏଇଠି ଛାଡ଼ି ଦଉଛନ୍ତି।
କଥାରେ ଅଛି, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଟେ। ବିଷାକ୍ତ ମଦ ପିଇବା ପରେ କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳର ମଉଦା ଗାଁରେ ଗତ 2 ଦିନ ତଳେ ଜଣେ ଯୁବକ ରାସ୍ତା କଡ଼ରେ ଛଟପଟ ହୋଇ ମରିବା ଖବର ଲୋକଙ୍କ ମନରୁ ନ ଲିଭୁଣୁ ଆଜି ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳ ହଳଦିଆ ପଞ୍ଚାୟତ କୋଠି ଛକରେ କିଭଳି ଖୁଲମ ଖୁଲା ନିଶା କାରବାର ଚାଲିଛି, ଏହାର ସିଧା ପ୍ରସାରଣ ଉପରେ ଟିକେ ନଜର ପକାନ୍ତୁ। କିପରି ଖୁଲମ ଖୁଲା ଚାଲିଛି ମଦ ବେପାର। ଦାଣ୍ଡ ଦୁଆରେ ଘର ଭିତରେ ମଦ ପିଇବା ପାଇଁ ଲାଗିଛି ଲମ୍ବା ଧାଡ଼ି। ଗ୍ରାମବାସୀ ବିରୋଧ କଲେ ବି ଫଳ ଶୂନ। ରାତିରେ ଗାଁ ଦାଣ୍ଡରେ ମଦ୍ୟପ ଓ ମଦ ବିକ୍ରି କରୁଥିବା ମହିଳାମାନଙ୍କୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ହେଲେ ନିଦ ଭାଙ୍ଗୁନି ଅବକାରୀ ବିଭାଗର। ଏ ଦୃଶ୍ୟ ହେଉଛି ଗତକାଲି ସନ୍ଧ୍ୟାର। ଏବେ ବି ହଳଦିଆ ପଞ୍ଚାୟତ କୋଠି ଛକରେ ଲାଗି ରହିଛି ଉତ୍ତେଜନା। ଗାଁରେ ଚାଲିଛି ଅବାଧ ମଦ ବେପାର। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏବଂ ଅବକାରୀ ବିଭାଗର କେବେ ନିଦ ଭାଙ୍ଗୁଛି।
ତମେ କହିବ କାହିଁକି ଆଗୁତୁରା ମାଗିବୁ, ଆମେ ତ ଦବୁ।
ମଦ ବିକ୍ରି ହେଲା, ରେକର୍ଡିଂ ହେଲା, ପ୍ରୋବ୍ଲେମ କଣ? ହଁ, କାଇଁ ମଦ ବିକ୍ରି ହବନି ବା? ବେଶା ନୁହଁ, ମଦ ବିକ୍ରି ହବନି। ମଦ ବିକୁଛ କହିଲା ବେଳକୁ ଆଉ ରେକର୍ଡିଂ କଲେ ମାରିବ ନା କଣ? ହଁ, ତମ ହଁ ଘରକୁ କଣ ଯିବି? ସେ ରେକର୍ଡିଂ ଏଇନା ଯାଉଛି, ପହଞ୍ଚିଲା ପହଞ୍ଚିଲା ନା। ତ ପଚାରିବ କାହିଁ? ପଚାରିବ।
ମୁଁ ତମକୁ ପଚାରିବାକୁ।
ଆଉ ଏଠି କାଇଁ ପଚାରିଲା? ଯୋଉଠୁ ଆଇଛ ସେଠି ଯାଅ। ଏଠି ମଦ ବିକୁଛ, ତମକୁ ନଉଛନ୍ତି, ଏଇଠି ଆଣିକି ଏଇଠି ଛାଡ଼ି ଦଉଛନ୍ତି।
ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।